ଆପଣମାନେ ଜାଣିଥିବେ, ଗତ 4/10/2022 ତାରିଖରେ ଡେଲାଙ୍ଗ ଥାନା ଅନ୍ତର୍ଗତ ନଈଭଂସର ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଦିନ ପୂର୍ବାହ୍ନରେ ସେ ଗ୍ରାମର ବିଦ୍ୟାଧର ଦାସ ତାଙ୍କ ନିଜ ଗାଁର ବିପିନ ଦାସଙ୍କ ସହିତ କଳି ଝଗଡ଼ା କରିଥିଲେ ଏବଂ ସେ କଳି ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ପରବର୍ତ୍ତୀ ସମୟରେ ଅପରାହ୍ନ ପ୍ରାୟ 4:30 ବେଳେ ବିଦ୍ୟାଧର ଦାସଙ୍କ ସହିତ ବିପିନ ଦାସ ଓ ତାଙ୍କର ଭାଇମାନଙ୍କର କଥା କଟାକଟି ହେଲା ଭିତରେ ବିଦ୍ୟାଧର ଦାସ ନିଜ ପାଖରେ ରଖିଥିବା ବୋମାକୁ ବିପିନ ଦାସ ଏବଂ ତାଙ୍କ ଭାଇମାନଙ୍କ ଉପରେ ବୋମା ମାଡ଼ କରିଥିଲେ। ଏ ବୋମା ମାଡ଼ରେ ଯିଏ ବିପିନ ଦାସଙ୍କର ବଡ଼ ଭାଇ ଅଛନ୍ତି ତପନ ଦାସ, ସିଏ ଘଟଣାସ୍ଥଳରେ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଜଟଣୀ ମେଡ଼ିକାଲ ଓ ତାପରେ ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରାହେଇଥିଲା, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଅଭିଯୋଗ ପାଇଲା ପରେ ଡେଲାଙ୍ଗ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା। ତା ସହିତ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟର ମଧ୍ୟ କିଛି ଧାରା ଯୋଗ କରାଯାଇଛି। ଘଟଣା ଦିନ ହିଁ ମୁଁ ନିଜେ ଏବଂ ପିପିଲି ଡେଲାଙ୍ଗ IIC ଆମେ ଘଟଣାସ୍ଥଳ ପରିଦର୍ଶନ କରିକି ଯାହାକି ସରଜମିନ ତଦାରଖ କରିଥିଲୁ। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଅଫିସର ପୁରୀ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲେ। ସେଇ 4 ତାରିଖ ଠାରୁ ଯିଏ ଅଭିଯୁକ୍ତ ଅଛନ୍ତି ବିଦ୍ୟାଧର ଦାସ, ସେ ଫେରାର ଥିଲେ। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ସାହେବଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଗିରଫ କରିବା ଲାଗି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯାହାର ନେତୃତ୍ୱ ନେଉଥିଲେ ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅନିଲ କୁମାର ମହାନ୍ତି। ଏବଂ ବିଭିନ୍ନ ଜାଗାରେ ଚଢ଼ଉ ପରେ ଗତକାଲି ଯିଏ ଅଛନ୍ତି ଅଭିଯୁକ୍ତ ବିଦ୍ୟାଧର ଦାସ, ତାଙ୍କୁ IIC ଗିରଫ କରିବାରେ ସମର୍ଥ ହୋଇଛନ୍ତି ଏବଂ ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ସ୍ୱୀକାରୋକ୍ତି ଅନୁସାରେ ସେ ଘର ପଛପଟେ ଲୁଚାଇ ରଖିଥିବା ଗୋଟେ ଜୀବନ୍ତ ବୋମାକୁ ମଧ୍ୟ ଆମେ ଉଦ୍ଧାର କରିଛୁ ଏବଂ ସେଟା ସିଜର କରାହେଇଛି। ଅଭିଯୁକ୍ତ ବିଦ୍ୟାଧର ଦାସକୁ ଅଧିକ ପଚରା ଉଚରା ଜାରି ରହିଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏଇଟା ପୂର୍ବ ଶତ୍ରୁତା ଥିଲା। ଏମାନେ ଯିଏ ମୃତକ ଏବଂ ଅଭିଯୁକ୍ତ, ସେମାନେ ହେଉଛନ୍ତି ସମ୍ପର୍କୀୟ, ଦାଦା ପୁତୁରା ହିସାବରେ ସମ୍ପର୍କୀୟ ହେବେ ସେମାନେ, ଡିଷ୍ଟାନ୍ସ ରିଲେସନ୍ ଟିକେ। ତେଣୁ ତାଙ୍କର ଜଏଣ୍ଟ ପ୍ରପର୍ଟିକୁ ନେଇକରି କିଛି ଗୋଟେ ବିବାଦ ଥିଲା ସିଏ। ତାପରେ ତା ସାଙ୍ଗରେ ଅନ୍ୟାନ୍ୟ ପାରିବାରିକ ବିବାଦ ମଧ୍ୟ ଥିଲା କିଛି, ଯେଉଁଟାକି ଆମେ ଫର୍ଦର ତଦନ୍ତରେ ଆମେ ସେଟାକୁ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବା ଲାଗି। ଏବଂ ଏଇଟା ପୂର୍ବ ବିବାଦ କହିଲେ ଠିକ୍ ହେବ ଏବଂ ପୂର୍ବ ବିବାଦକୁ ନେଇକରି ସେଦିନ ସେ ହଠାତ୍ ଗଣ୍ଡଗୋଳଟା ବଢ଼ିଯାଇଛି, ଯଦ୍ୱାରା କି ଜଣଙ୍କର ଜୀବନହାନି ଘଟିଛି। ଗିରଫ ହେଲା ଆମର ପୁରୀ ଜିଲ୍ଲା ଭିତରୁ ଗିରଫ ହେଇଛି ଏବଂ ଭୁବନେଶ୍ୱର ଉପକଣ୍ଠରୁ ଗିରଫ ହେଇଛି ପୁରୀ ଜିଲ୍ଲାରେ।